ଯିବା ବଞ୍ଚି ପାରିବିନି ମଉସା।
କାଲି କାଁ ଯାଇଥିଲୁ?
କେଡ଼େ ତାରି ବାଡ଼ଉଛି ଦେଖିଲ ମଉସା। ଏ ମଉସା, ଦେଖ, ଏ ବୁଢା ମତେ ସବୁବେଳେ ଖାଲି ବାଡ଼ଉଛି ଗୋ ମଉସା।
ହଁ। କିରେ, ଏଡ଼େ ସୁନ୍ଦର ଝିଅକୁ ଆଣି ବୁଢା କଣ ନ କରୁଛି ହେଲେ?
ଏ ଦଉନୁ।
ଆଁ?
ଦଉନୁ ରସା।
କଣଟା ଦବ?
କଣଟା ଦବ?
କଣ ଦବ ନା କଣଟା ଦବ ଦଉନି?
କେ ଭାତ ଗଣ୍ଡିଏ ଦେଲା।
ଆଚ୍ଛା।
କହିଲି ଲଙ୍କାଟେ ଦେ।
ହଁ।
କହିଲା ଯାଉଛି ଏକ ଯାଇତେ ସାରି ଯାଇଛି। ହଁ, ମୁଁ ପାଇଛି।
ତମକୁ ଭାତ ଦେଲେ ଯେ ଲଙ୍କା ଦେଇନି ନା?
ନା।
ଆରେ ଭଲ।
ଏଇଠିଆ ଏଇଠିଆ ଏଇଠିଆ।
କଣଟା କରି ପକେଇବୁ ଯେ?
କେ କୁଆଡ଼େ ଯାଇଥିଲୁ?
ଭଇତା କରି ଯାଇଥିଲି ଆଡ଼େ ହେଲା।
ଆଁ, କାଠିକି?
ତୋ ଭାଇ ଟିକେ।
ଅନବସା ପିଟିଲି ପିଟିଲି ବାଡ଼ି ଦେଲି ବାଡ଼ି ପଇସା ବାଡ଼ି ବାଡ଼ି ବାଡ଼ି।
ହଁ। ହଁ।
ମଉସା, ଦେଖିଲ ଏ ଭେଣେଇଟା କେତେ ମାରୁଛି ମଉସା। ଏ ମଉସା, ମଉସା ଗୋ, ମୋ ବଡ ନାନୀକୁ ବିବାହ କରିଥିଲା।
ହଁ। ଓ। ହଁ।
ଯଦି ମୋ ଶାଳୀ ହିସାବରେ ମୋ ନାନୀ ଘରକୁ ଆସିଲି, ମୋର କଣ ଭୁଲ ହେଲା?
ହଁ ହଁ। ତମର କିଛି ଭୁଲ ନାହିଁ। ଏ ଭେଣେଇ ଆସିଲା, ଏ ଯୋଉ ଶାଳୀ ଆସିଲା ଭେଣେଇ ହେଠିକି, ଆଉ ଭୁଲ କଣଟା?
ମୋ ନାନୀର ଗୋଟିଏ ବୋଲି ଛୁଆ।
ହଁ ହଁ।
ଯେ ଇଏ କହୁଛି 11ଟା ଛୁଆ ତୁ ଜନ୍ମ କରିବୁ, ମୁଁ କ୍ରିକେଟ ଟିମ୍ କରିବି।
କଣ ଏ ଗୁଞ୍ଜାରୁ?
ହଁ ଆଜ୍ଞା।
କିରେ, ତମେ ଭଲ ଲୋକ ତ।
କଣ ହେଲା?
କଣ କହୁଛ ଆହୁରି 10ଟା ମାନେ 12ଟା ଛୁଆ ଜନ୍ମ କରିବ ବୋଲି?
ମୁଁ ତ ଟିମଟେ କରିବି ବୋଲି ବଇଛି।
ସତେ କି?
ହଁ।
ଏ ମଉସା, ମତେ କହୁଛି 11ଟା ଛୁଆ ଜନ୍ମ କରିବୁ।
ହଁ ହଁ।
ଆଜି ମୁଁ 11ଟା କରିପାରିବି ଛୁଆ କି?
କିରେ?
ସରକାର ନିୟମ କରୁଛି ଆମେ ଦୁଇ ଆମର ଦୁଇ। ହଁ, ଯଦି ମଉସା ଏକୁ ମନ ରାଜି ଥାନ୍ତା ବାହା ହେଇଥାନ୍ତି ମଉସା, 2-4 ବର୍ଷରେ ଯଦି ଘରେ ଥାନ୍ତା, ଏଇ ଭଳିଆ ଛୁଆ ମୁଁ 10-12ଟା ବେଇ ଦେଇଥାନ୍ତି।
ହଁ। ସତେ?
ହଁ ଗା ମଉସା, ହେଲେ ମୋର ତାକୁ ମନ ନାହିଁ।
ଆହୁରି ଓହୋ।
ଏ ମଉସା, ଆମ ବଡ ନାନୀକୁ ବାହା ହେଇଥିଲା, ମୋ ବଡ ନାନୀକୁ ବାହା ହେଇଥିଲା ମଉସା ଗୋ, ଆଉ ମାରୁ ମାରୁ ମାରି ଦେଇଛେ।
ଓ।
ମଉସା, ଦେଖିଲ ଏ ଭେଣେଇଟା କେତେ ମାରୁଛି ମଉସା ରେ।
ମଉସା, ମଉସା, ମତେ କଣ କହିଲା ତା ବଡ ଭଉଣୀ କି ମାରି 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 ଦେଇଛି।
ଆରେ ଏ ଗୁଞ୍ଜାରୁ, ତମର ଯୋଉ ରୂପକାଠି ଦେଖାଯାଉନି ନା, ତମେ ନିଶ୍ଚିତ ମାରି ଦେଇଛ ଜଣା ପଡୁଛି ଆଉ।
ଆଜ୍ଞା। ହଁ ହଁ। ମୁଁ କେମିତି ମାରିଦେଲି?
ତମ ମୁହଁରୁ ଜଣା ପଡୁଛି ଆଉ।
ଆଜିକାଲି ରୋଗ ବାଗ କେତେ ହଉଛି?
ରୋଗରେ ମରିଗଲେ।
ହାତୀ ମାରି ଦଉଛି, ବାରହା ମାରି ଦଉଛି। ଏ ସାମାନ୍ୟ ଗୋଟେ କୁକୁଡ଼ା ଖୁମ୍ପି ଦେଲା ତା ନାନୀକି ଯେ ମରିଗଲା।
କୁକୁଡ଼ା ଖୋପ।
ଆଉ କଣ କରିବି ମଉସା କହିଲ?
ଆରେ
ୟା କଣ ଜାଣିଛନି?
କଣ ଦେଇ ମତେ କହିଲ?
ଏ ମୋ ଘରେ ଖାଉଛୁ ତା ଘରେ ଶୋଉଛି ମଉସା।
ହଁ।
ଏ ସାଉଟିଆ ମଜା ମାରୁଛି।
ମଉସା, ଦେଖିଲ ଏ ଭେଣେଇଟା କେତେ ମାରୁଛି ମଉସା ଦେ। ମଉସା ଗୋ, ଯଦି ଗାଁରେ ଗୋପା ଭାଇ କାହାକୁ ବନ୍ଧୁବାନ୍ଧବ କଲି, ଦେଖିଲ କୋଉ କଦର୍ଯ୍ୟ ଭାଷା।
ଓ। ହଁ।
ଏ ଯା ମଉସା, ଯା ନା କହିଲେ ସେ ମୋର କଣ ହବ ଜାଣିଛ?
ଏଟା କହ, ବୁଝିଲ ମା? ହଁ, କଣ হবে ମଉସା ହେବେ?
ସେ ମୋର ଦଦା ଲାଗିବେ।
ଓହୋ।
ଆଉ ତୋ ଭଉଣୀ ଯଦି ବଳଉଛି, ଏ ଦି ଚାରିଟା ଭେଣ୍ଡି ଅଛି, ତାକୁ ଦେଇଦଉନୁ, ବାହା ହେଇ ପଡିବେ। ଖବର ରୋଗିଆ ଛୁଟା କେମ୍ପା। ମୋ ନାନୀ କି କେମିତି ବାଡ଼େଇଥିଲୁ? ବାଟା ଦେଲୁ। ମୋ ନାନୀ କି କେମିତି ବାଡ଼େଇଥିଲୁ?
ଠିକ ଅଛି।
ମଉସା, ମଉସା ଗୋ, କଳି ଝଗଡ଼ା କଣ ପାଇଁ ଜାଣିଛ କି?
ହଁ। ହଁ।
ଏଇ ଗାଁରେ ସମସ୍ତେ ମତେ ଭଲ ପାଆନ୍ତି ତ, କହିଲେ ଆଉ ପରି ଇଲେକ୍ସନରେ ଛିଡା ହବୁ।
ହଁ ହଁ, ତମକୁ ଓ ସରପଞ୍ଚ ଛିଡା ହେଉଛ ତମେ?
ହଁ ମଉସା, ମୋ ଚିହ୍ନ ହେଲା ଜାମ୍ବୁ ଫଳ।
ଆଚ୍ଛା ଆଚ୍ଛା। ଓହୋ, ତମର ଜାମ୍ବୁ ଫଳ ନାଇଁ କି?
ହଁ ଗୋ ମଉସା, ହଁ ମଉସା ଗୋ, ଯଦି ଛିଡା ହେଲି, ପଇସା ପତ୍ର ଆଣିଲା ସମସ୍ତଙ୍କ ପାଖକୁ, ମାନେ ଦେଲା, ମାନେ ସମସ୍ତଙ୍କୁ 500 1000 ଲେଖା ଦେଲା ରାତି ଅଧରେ।
ହଁ, ଆମେ ଜାଣିଥିଲୁ ଟିକେ ଟିକେ। ହଁ ହଁ। ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ମଉସା, ୟାକୁ କେହି ଭୋଟ ଦେବେନି ସମସ୍ତେ କହିଲେ।
ହଁ।
ଆଉ ତୋ ସ୍ତ୍ରୀର କୁଆଡେ ତୋ ସାନ ଭାଇ ସହିତ ସମ୍ପର୍କ ଅଛି, ଖରାପ ସମ୍ପର୍କ।
ସତେଇ?
ମଉସା ଗୋ, ରାତି ଅଧରେ ପଇସା ଦେଇଥିଲା, ରାତି ଅଧରେ ଯାଇ ପଇସା ଫେରେଇ ଆଣିଲା।
ହଁ। ହଁ।
ଆଉ କେହି ଭୋଟ ଦେଲେନି।
ଆଚ୍ଛା।
ଏଇ ସାପ କରା ଲୋକ କଣ କଲେ ଜାଣିଛ?
ହଁ।
ଜଣେ ହାତୀ ଅଛନ୍ତି ମହୁଲ ଗଛରେ, ବାନ୍ଧି ଦେଲେ।
ହଁ। ହଁ।
ହାତୀ ଆସିଲା, ତା ଗୋଡ ଦେଖ ମଉସା, ଦେଖ ଗୋଡ ଦେଖ, ଗୋଟେ ଗୋଡ ଛୋଟା କେପା।
ଓ
ଆହୁରି ବଡ ବଡ କଥା କହୁଛି ଗୋ ମଉସା।
ହେଇଯିବ। ହଁ।
ଆଉ ଗାଁ ମାଇକିନା ସହିତ ସିନେମା ମୁଁ ଗଲେ, ଗାଁ ମାଇକିନା ସହିତ ସିନେମା ମୁଁ ଗଲେ। ଏ ମଉସା, ଆଉ ସବୁବେଳେ ମନା କରୁଛି ମଉସା, ଦେଖିଲ ଏ ଭେଣେଇ ତା କେତେ ମାରୁଛି ମଉସା।
ମଉସା।
ଆରେ ହେ ବୁଝାଡୁ, ତମେ ଭାରି ଟାଉ ଟାଉ ହଉଛ ଜଣା ପଡୁଛି।
ଅନ। ମତେ କେତେ ପିଟିଲା।
କୋଉଟା ପିଟିଲା?
ଏଇଟା ତମେ ତୁମର ଟିହୁଲୁ ଲାଞ୍ଜେ ଅଛ।
ଏ ନାଇଁ, ଆମେ ଆଡେ କଥାବାର୍ତ୍ତା ହଉଥିଲୁ, ମୁଁ ତ ତମକୁ ଦେଖିଲୁ।
ମୁଁ ଛୋଟା ଲୋକ ବୋଲି ତମେ ସପୋର୍ଟ ଟିକେ ତମର ନାହିଁ ଦୟା।
ଆରେ ନାଇଁ, ମୁଁ ତ ତାକୁ ବୁଝାଉଛି କହିଲି ଯାହାହେଲେ ଛୋଟ ବୋଲି କଣ ତାକୁ, ତମର ସ୍ୱାମୀ ସିଏ, ତାକୁ ଏମିତି ବାଡ଼ିଆ ପିଟା କଲେ ହବ କି?
ହଁ, କହିଲା ମୁଁ ସରପଞ୍ଚ ଛିଡ଼ା ହେବି।
ସରପଞ୍ଚ ଛିଡା କରିଦେଲେ ତମେ ନିଜେ ବୋଲେ।
ମୁଁ ତାକୁ ଛିଡ଼ା କରିଦେଲା, ତା ଏନେ କହୁଥିଲା ମୋ ଦଦା ହବ ବୋଲି।
ସତେଇ?
ସାନ୍ତିଆ।
ହଁ।
ଆରେ ଧରମ ଭାଇ କରିଛି।
ହଁ।
କଣ କହିବି ଜାଣିଛ?
କଣ?
ଏ ପିଟିଲି ପିଟିଲି ଆହୁରି ପିଟିଲି।
ମଉସା।
ହଁ।
ମଉସା, ମୋ ସୋରାଣୀ ଦେଇ କହୁଛି।
ହଁ।
ମଉସା ଦେଖିଲା ଏ ଛୁଟା କୁଣ୍ଟା କେତେ ମାରୁଛି ମଉସା ଦେଖିଲା। ମଉସା ଗୋ, ଯେତେ ଯାହା ହେଲା ପରେ ଏଇ ଛୋଟ ଆଡକୁ ମୁଁ ବାହାବି, ତମ ବିଶ୍ୱାସ ଅଛି?
ହଁ। ହଁ। ନା ନା, ମୋ ମନ ତ ପାଉନି ଆଉ।
ମଉସା ଗୋ, ମୋ ନାନୀ କି ବ୍ଲାଉଜ ଦି ଖଣ୍ଡ କିଣିକି ଦେଇଥିଲା, ଏଇ ସୁନ ପାମ୍ପୁଡ଼ି ବାପରାଟେ ମୋ ନାନୀ ରଖିଥିଲା ଯେ ଅନା ଇଏ ପଇସା ଆଉ ଦେଲା ନାହିଁ।
ହଁ। ହଁ ହଁ। ଆଚ୍ଛା, ଦେଲାନି?
ଏ ପୁକୁରା ସୁନି ପାମ୍ପୁଡ଼ି ବାଲା ବ୍ଲାଉଜ ଦି ଖଣ୍ଡ ଫେରେଇ ନେଲା।
ସତେଇ କି?
ଯାଇଲ କି ମଉସା?
ହଁ ହଁ।
ଏ ବଡ଼ ରୋଗିଆ ଛୁଟା ମୋ ନାନୀ କି ଯୋଉ କରିଛି ଗୋ ମଉସା।
ଓହୋ।
ତୁଇ ମଲା ଦିନ ଦରକାର ମରିବୁ ରେ, ତତେ ପୋକ ମାଛି ହେଇଯିବ ରେ ବଡ଼ ରୋଗିଆ। ମୋ ନାନୀ କି ଯେତେ ହଇରାଣ କରିଛୁ, ତତେ ନିଆଁ ପାଣି କିଛି ମିଳିବନି ମଉସା ଗୋ।
ଓହୋ।
ଆଉ ଟୁକା କହେ ଖଞ୍ଜ ତା ଭଉଣୀ ବାଞ୍ଝ ଏ ମଉସା, ଆଉ ବୁଢା କହେ ଖଞ୍ଜ ତା ଭଉଣୀ ବାଞ୍ଝ।
ହଁ।
ମଉସା ଗୋ, ସବୁବେଳେ ଝଗଡ଼ା କରୁଛି ମଉସା, ଦେଖିଲ ଏ ଭେଣେଇ ତା କେତେ ମାରୁଛି ମଉସା ଦେ।
ଏ ମଉସା,
ହଁ।
କଣ ହେଲା?
ଏ ମା, ମରିଗଲି ରେ।
ୟା କହିବେ।
ମରିଗଲି,
ଯାଇଲ ୟା ଭଉଣୀ ତା ମା କଣ କହିବେ?
ହଁ। କଣ କହିବ? କଣ କହିବ?
କଣ ଆଗ ହଁ ହଁ କଲା, ନାଇଁ ନାଇଁ କଲା, ଜାଣିଲ?
ହଁ। ହଁ।
ଏ ବାହାଘର ହେଲେ ଗ୍ରାମ ମୁଣ୍ଡ ଗଲେ ମଉସା,
ହଁ।
ଏ ତା ମା ହଲେ ଦଣ୍ଡିକି ହଲେ ଖାଲି ନାଇଁ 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 କରୁଛି।
ହଁ।
ମଉସା ଦେଖିଲା ଏ ଭେଣେଇ ତା କେତେ ମାରୁଛି ମଉସା ଦେ। ମଉସା ଗୋ, ଯଦି ତାକୁ ବାହା ହେବି ତାହେଲେ ଆମ ଦୁଇ ଜଣ ଭିତରେ ଲଢେଇ ଚାଲିବ।
ଓ। ହଁ। ସତେଇ?
ଯଦି ମା ଭଉଣୀ ମାନେ ମତେ ଭୋଟ ବି ଦେବେ, ଭୋଟ ମାଗିବିନି ଗୋ ମଉସା, ଖାଲି ହରି ଇଏ ହରି ବୋଲ, ଇଏ ହରି ବୋଲ ମାଗିବ, ମୁଁ ଖାଲି ହୁଳହୁଳି ମାଗିବି।
ହଁ। ଓ। ହଁ। ଆଚ୍ଛା।
ସେଇ ଭିତରେ ଯଦି ଅଧିକା ଲୋକ ମୋ ଆଡେ ପଡିଲେ ତାହେଲେ ମଉସା ମୁଁ ତାକୁ ବାହା ହେବିନି।
ଏ ଝିଅ, ନା ନା, ତମ ଆଡେ ଅଧିକା ଲୋକ ହେବେ ଦେଖାଯାଉଛି।
ହଁ ମଉସା। ହେବେ?
ହଁ ହଁ।
ସତ କହୁଛ ମଉସା?
ହଁ ହଁ।
ମଉସା ଗୋ, ନା ଆଉ ଗୋଟେ କଥା ଶୁଣ।
କହୁଛି। କଣ କୁହ?
କେରା ଝାଡା ବସି ଛଞ୍ଚିରି ଦେଖ, ଖାଲି ପାଣି ଫୁଟୁଛି ମଉସା। ଦେଖ ଦେଖ, କିଏ ଇଆଡ଼େ ଆସେ?
କଣ ଆଜ୍ଞା?
କେହି ତ ପଛରେ ଯିବେ ନା ଆଗକୁ। ଏଇଠି ଆସେ, ଏଇଟା ଛିଡା ହ ଚୁପରେ। ଯଦି ତୁଇ ଫେଲ ହବୁ, ବୁଝିପାରୁଛୁ, ତାହେଲେ ମୁଁ ତତେ ବାହା ହେବିନି।